So what's up guys? So what's up guys? Welcome back to the channel. I hope କି ସମସ୍ତେ ଭଲରେ ଅଛ, ଖୁସିରେ ଅଛ। ତ ଆଜିର କାହାଣୀ ଏଇଟା କି ୟାର, ଆମେ ଆସିଛୁ KTM service centre, କାରଣ ୟାର ସେଇ ଫୁଏଲ୍ ମିଟରଟା ଏବେ ବି ଠିକ୍ ଶୋ କରୁନି। So it's a problem. ଆଉ ତା ବାଦେ ହ୍ୟାଣ୍ଡେଲ୍ ବି ବହୁତ ଟାଇଟ୍ ହେଇଗଲାଣି, ତ ତାକୁ ଅଏଲିଂ ଆଉ ଗ୍ରୀସିଂ ଟିକେ କରିବାକୁ ପଡ଼ିବ। ନଚେତ୍ କ'ଣ ହେଉଛି ନା, ଟିକେ ୱେଟ୍ ଯଦି ଲେଫ୍ଟ ଆଡ଼କୁ ହେଲା, ଲେଫ୍ଟ ଆଡ଼କୁ ପଳାଉଛି, ରାଇଟ୍ ଆଡ଼କୁ ହେଲା, ରାଇଟ୍ ଆଡ଼କୁ ପଳାଉଛି। ତ ପ୍ରୋବ୍ଲେମାଟିକ୍ ୟାର। ସୋ ଏବେ ଆସିକି କହିଛି, ସେ ଗୋଟେ ଗାଡ଼ିରେ ଲାଗିଛନ୍ତି, ତାପରେ ଆମ ଗାଡ଼ିଟା ଖୋଲିବା। ଆଉ ସୋ ୟା, ଆଗକୁ ବଢ଼ିବା, କ'ଣ ହେଉଛି ଭଗବାନ ଜାଣେ। ତ ଭାଇମାନେ, ସୋରୁମ୍ରୁ ତ ପଳେଇ ଆସିଲି। ଏବେ ଅଛି ମୁଁ ଗୌରବ ଭାଇ ଦୋକାନରେ। ଯେଉଁମାନେ ବି ମୋ ପ୍ରିଭିୟସ୍ ଚ୍ୟାନେଲ୍ ମାନଙ୍କରେ ମୋତେ ଫଲୋ କରିଥିବ କି ସବସ୍କ୍ରାଇବ୍ କରିଥିବ, ସେ ଗୌରବ ଭାଇକୁ ଜାଣିଛନ୍ତି। ତ ଏଇଠିକୁ ଆସିଲି, ଆମେ ଟିକେ ଚା ପିଇଲୁ ଆଣ୍ଡ ଦେନ୍ ମୁଁ ଗୋଟେ ଡିସିଜନ୍କୁ ଆଇଲି। ତ ଜିନିଷଟା କ'ଣ, ମୁଁ ଆପଣମାନଙ୍କୁ ଜଣେଇ ଦିଏ। ଫୁଏଲ୍ ଗଜ୍ ଆକ୍ଚୁଆଲି ସେ କହିବା କଥା, ଯିଏ ମେକାନିକ୍ ଥିଲେ ସେ କହିଲେ ଯେ ଫୁଏଲ୍ ଗଜ୍ଟା ମାନେ ସେ ପମ୍ପ ସହିତ ଆସେ, ତ ସେଇଟା ପୁରା ସେଟ୍ ଆସେ, ସିଙ୍ଗଲ୍ ଆସେନି। ତ ମୋତେ ଯାହା ଲାଗୁଛି ଭବାନୀପାଟଣାରେ ସେଇଟା ହେଇନଥିବ, ତ ଏଇଠି କରିବାକୁ ପଡ଼ିବ। ବଟ୍ ଜିନିଷଟା ଏଇଟା କି ସେଇଟା ହେଲା 5000 ଟଙ୍କା। ତ ପ୍ରୋବ୍ଲେମଟା ଏଇଟା କି ୟାର, କାଲି ରାତି ହିଁ ମୁଁ ମାନେ ଗୋଟେ ରାଇଡ଼ିଂ ଜ୍ୟାକେଟ୍ଟେ ସିଲେକ୍ଟ କଲି ମୋ ପାଇଁ, ମୋତେ ଭଲ ଲାଗିଲା। ଲେଭେଲ୍ 2 ପ୍ରୋଟେକ୍ସନ୍ ଅଛି ଭେନମ୍ର, ଭଲ ଲାଗିଲା ମୋତେ, 7000 ପଡ଼ିବ। ତ ଏବେ ମୁଁ କନଫ୍ୟୁଜ୍ ହେଇଯାଇଥିଲି ଯେ ଆରେ ୟାର, ଜ୍ୟାକେଟ୍ ପାଇଁ ଯିବି ନା ଏଇଟା ପାଇଁ ଯିବି? ତ ତାପରେ ଆମେ ବସିକି କଥାବାର୍ତ୍ତା ହେଲା ପରେ ତାପରେ ଗୋଟେ ଖିଆଲ ଆସିଲା ଯେ ଆରେ, ଆମେ ଭାରତୀୟ, ହଁ ନା ନାଇଁ? ଆମେ ଯୁଗାଡ଼ ଜାଣିଛୁ, ତେଲ ଟାଙ୍କି ହଲେଇ ଦେଇକି ଆମେ ଜାଣିଯିବୁ କି ଦେଖି ଦେଖି ଜାଣିଯିବୁ କେତେ ବାଟ ଯିବ। ତ ସେଇଟା ଏବେ ଟାଇମିଂ ପାଇଁ ମ୍ୟାନେଜ୍ କରିଦେବି। କିନ୍ତୁ ବହୁତ ଟାଇମ୍ ପରେ ଗୋଟେ ଜ୍ୟାକେଟ୍ ମୋତେ ଭଲ ଲାଗିଛି। ଆଉ ଦୁଇଟା ଏକା ଯାହା ବି ମୁଁ ଇନଭେଷ୍ଟ କରିପାରିବି ଦୁଇଟା ଜିନିଷରେ, ୟା ତ ବାଇକ୍ ଉପରେ ସେଇଟା ସଜେଇବାକୁ ପଡ଼ିବ, ନଚେତ୍ ମୁଁ ରାଇଡ଼ିଂ ଜ୍ୟାକେଟ୍ଟେ କିଣିପାରିବି। ତ ଜ୍ୟାକେଟ୍ ଆଗେ କିଣିଦେବା, ସେଇଟା ଦେଖିବା କରିଦେବା। ଏବେ ତ ଏତେ ଲମ୍ବା ଲମ୍ବା ଟୁର୍ ମାରିବାର ନାହିଁ, ଆଖାପାଖ ଯିବାର ଅଛି, ସୋ ଚଳେଇଦେବା। ଆଉ ତ ଏଇଠି ତ ଏଇଟା ସବୁ ହେଇଗଲା, ଘରକୁ ଯିବା। ଦେନ୍ ନେକ୍ସଟ ଆପଣମାନଙ୍କ ସହିତ ବହୁତ ଇମ୍ପୋର୍ଟାଣ୍ଟ କଥା ହେବାର ଅଛି, ଯେଉଁଟାକି ଅଛି ଯେଉଁମାନେ ବି ନୂଆ ନୂଆ ୟୁଟ୍ୟୁବ୍ ଷ୍ଟାର୍ଟ କରିଛନ୍ତି ୟା କିଛି ବି। ସୋ ୟା, ଚାଲ ଘରକୁ ଯିବା। ଆଉ ସୋ ମୁଁ ଜାଣିନଥିଲି ଯେ ଗୌରବ ଭାଇ ଏଇ ଜିନିଷ ପାଇଁ ମୋତେ ଡାକିଥିଲେ ତାଙ୍କ ପାଖକୁ। ତ ଏଇଟା ଆମେ ଲକଡାଉନ୍ ପୂର୍ବରୁ ଗୋଟେ ଟ୍ରାଏଲ୍ ନେଉଥିଲୁ ଯେ କେମିତି ପ୍ରିଣ୍ଟ କରୁଛି, ଆମ ସେଇ ତାଙ୍କ ଘର ପାଖରେ ଜଣେ ପ୍ରିଣ୍ଟ କରେ। ତ ଏଇଟା ହେଲା ସେ ଟି ସାର୍ଟ। ତ I no ଟିକେ ଅଗଡ଼ ବଗଡ଼ ଦେଖାଯାଉଥିବ and I am really sorry, audio ବି ଟିକେ ଖାସ୍ ଆସୁନଥିବ, because ମୁଁ ମୋ ବୋୟାର ଲେପଲ୍ ମାଇକ୍ ମୁଁ ଘରେ ଛାଡ଼ିଦେଲି ଆଉ ଏଇଟା ଏବେ ମୋତେ ଜଣାପଡ଼ିଲା। ଆଜି ବହୁତ ଗୁଡ଼ା କାଣ୍ଡ ହେଇଯାଉଛି, ଆଜି ବହୁତ ଗୁଡ଼ା କାଣ୍ଡ ହେଇଯାଉଛି। ସୋ ଚାଲ ମେନ୍ ଟପିକ୍କୁ ଆସିବା। ତ ମୁଁ ଯେମିତିକି କହିଥିଲି କି ନୂଆ ୟୁଟ୍ୟୁବର୍ସମାନଙ୍କ ପାଇଁ ମୁଁ କିଛି କହିବା ପାଇଁ ଚାହିଁବି। ତ ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ଜଣେଇ ଦିଏ କି ଏଇଟା ମୋ ପ୍ରଥମ ଚ୍ୟାନେଲ୍ ନୁହଁ। ପୂର୍ବରୁ ତିନି ଚାରିଟା ଚ୍ୟାନେଲ୍ ଖୋଲିଥିଲି, ବଟ୍ ମୋ ଭୁଲ ଯୋଗୁରୁ ସେ ଚ୍ୟାନେଲ୍ ଗ୍ରୋଥ୍ ହେଲାନି। ବଟ୍ I believed କି ହେଇଯାଇଥାନ୍ତା ଯଦି ମୁଁ ଆଉ ଟିକେ କନସିଷ୍ଟେଣ୍ଟ ହେଇଥାନ୍ତି। କିନ୍ତୁ ଏଇ ଚ୍ୟାନେଲ୍ରେ ମୁଁ ସେ ଭୁଲ କରିବିନି, I for sure. ଠିକ୍ ଅଛି। ତ ଲୋକ ଆପଣମାନେ ଶୁଣିଥିବେ, ଲୋକ କହନ୍ତି ଯେ ଲୋକମାନଙ୍କର ସକ୍ସେସ୍ ଷ୍ଟୋରିରୁ କିଛି ଗୋଟେ ଇନ୍ସପାୟାର ହେଇକି ଶିଖ। ତାଠାରୁ ବେଟର୍ ମୁଁ ଏଇଟା କହିବି କି ଲୋକମାନଙ୍କର ଫେଲିୟର, ସେମାନେ ଜୀବନରେ ଯେଉଁ ଭୁଲ ମାନେ କରିଛନ୍ତି, ସେଇ ଜିନିଷରୁ ଆପଣମାନେ ଆଉ ଅଧିକ ଶିଖିପାରିବେ। ତ ସେଇଭଳିଆ ଏଇ ସବୁ ଭୁଲ ମୁଁ ବି କରିଥିଲି। ଏବେ ଦେଖିବାକୁ ଗଲେ ମୁଁ ବି ଗୋଟେ ନୂଆ ୟୁଟ୍ୟୁବର ହିଁ କହିବାକୁ ଚଳେ। ତ ଯେତିକି ବି ନୂଆ ୟୁଟ୍ୟୁବର ଅଛନ୍ତି, ଯେତିକି ବି ସବୁ ନୂଆ କ୍ରିଏଟର୍ସ ଅଛନ୍ତି, ସମସ୍ତଙ୍କ ପାଇଁ ବାସ୍ ଏତିକି କହିବି, ଆପଣମାନେ ଯେଉଁ ନିଚରେ ବି ବନାନ୍ତୁ, ଭ୍ଲଗ୍ସ ହଉ କିମ୍ବା ଟେକ୍ ଚ୍ୟାନେଲ୍ ହଉ ୟା ଫିର୍ କିଛି ବି, କନସିଷ୍ଟେଣ୍ଟ ରୁହନ୍ତୁ। କାରଣ ଯେହେତୁ ଆମେ ନୂଆ, ତ ଆମକୁ ରିଚ୍ ଦରକାର ପଡ଼ିବ, ଲୋକମାନଙ୍କ ପାଖକୁ ଆମ ଭିଡ଼ିଓ ପହଞ୍ଚେଇବାକୁ ପଡ଼ିବ। ତ I no quality content ବହୁତ ମ୍ୟାଟର୍ କରେ, ବଟ୍ ଆମେ ଯେହେତୁ ନୂଆ, ତ କ୍ୱାଲିଟି ତ ଠିକ୍ ଅଛି, ସେଇଟା ସେକେଣ୍ଡାରୀ ହେଇଯିବ। ପ୍ରାଇମେରୀ ହେଲା କେତେ ଆମାଉଣ୍ଟରେ ଆପଣମାନେ କଣ୍ଟେଣ୍ଟ ଦେଉଛନ୍ତି, ଭିଡ଼ିଓ କାଢ଼ୁଛନ୍ତି, ହେଲା, ସେଇଟା ବି ଥାଏ। କାରଣ ଦେଖ ୟାର, ଭୁଲ ହେବ ଯଦି ବି ଆପଣମାନେ ନୂଆ ଅଛନ୍ତି।
ହୁଏତ ଡେଲି ଡେଲି ଭ୍ଲଗ୍ସ କରିବାଟା ୟା ବେଶୀ ଭିଡ଼ିଓସ୍ କରିବାଟା ମୁସ୍କିଲ ହେଇପାରେ, ବଟ୍ ସେଇଟା ଯଦି ଆମେ ବାରମ୍ବାର ବାରମ୍ବାର କରିଚାଲିବା ନା, ତ ଜିନିଷ କ'ଣ, ଏକ ତ ଆମେ ଧୀରେ ଧୀରେ ଶିଖିବା, ଗୋଟେ ଗୋଟେ ଭିଡ଼ିଓରୁ ଭୁଲ ଯେଉଁଟା ବି ହେବ ଆମେ ରେକ୍ଟିଫାଇ କରିପାରିବା ନେକ୍ସଟ ଭିଡ଼ିଓରେ। ଯେମିତି ଆମେ ଧୀରେ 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 ଭିଡ଼ିଓସ୍ ବନେଇ ଚାଲିବା, ଆମ ଭିଡ଼ିଓସ୍ରେ ପ୍ରୋଗ୍ରେସନ୍ ହେଇ ଚାଲିବ। କ୍ଲାରିଟି ହଉ, ଅଡ଼ିଓ କ୍ଲାରିଟି ହଉ, ଆପଣମାନଙ୍କର ଇଫେକ୍ଟସ୍ ହଉ, ୟା ଫିର୍ ୱେ ଅଫ୍ ଷ୍ଟାଇଲ୍ ହଉ, ରିପ୍ରେଜେଣ୍ଟେସନ୍ ହଉ, ପ୍ରେଜେଣ୍ଟେସନ୍ ହଉ, ସବୁ ସବୁ ଜିନିଷ ମ୍ୟାଚ୍ କରି କରି ଧୀରେ ଧୀରେ ଗୋଟେ ଲୋକ ଶିଖେ। ତ ସେଇଭଳିଆ ବହୁତ ଜଣ ମୁଁ ନିଜେ ଦେଖିଲି ଯେ ବହୁତ ଜଣ, ମୁଁ ବହୁତ ଜଣଙ୍କର ଭିଡ଼ିଓସ୍ ଦେଖେ ଯେଉଁମାନେ ବି ଏବେ ନୂଆ ନୂଆ ଷ୍ଟାର୍ଟ କରିଛନ୍ତି, ଆଣ୍ଡ ସମସ୍ତେ ବହୁତ ଭଲ ଭିଡ଼ିଓସ୍ ବନାଉଛନ୍ତି। ବାସ୍ ଏତିକି ଚେଷ୍ଟା କରନ୍ତୁ ଯେ ଯଦି ରିଚ୍ ପାଉନ, ତାହେଲେ ମେକ୍ ସିଓର କି ଆପଣମାନଙ୍କ ଭିଡ଼ିଓରେ କ'ଣ କିଛି ଚେଞ୍ଜେସ୍ କଲେ ଲୋକମାନଙ୍କୁ ଆଉ ଭଲ ଲାଗିପାରେ, ସେଇ ଜିନିଷ ଉପରେ ଫୋକସ୍ କରନ୍ତୁ ବେଶୀ। ଆଉ ଯେତେ ଭିଡ଼ିଓସ୍ କରିପାରୁଛନ୍ତି, ଏବେ ନୂଆ ଯଦି ଅଛନ୍ତି, ତାହେଲେ ଯେତେ ଭିଡ଼ିଓସ୍ କରିପାରୁଛନ୍ତି, ଯେତେ ଭିଡ଼ିଓସ୍ ଅପଲୋଡ଼ କରିପାରୁଛନ୍ତି, ପ୍ଲିଜ୍ କରନ୍ତୁ ଆଉ ଡିମୋଟିଭେଟ୍ ହୁଅନ୍ତୁନି ୟାର। ମୁଁ ବି ଗୋଟେ ନୂଆ କରିଛି, ତ I Hope ଦିନେ ନା ଦିନେ ମୁଁ ବି ଲୋକମାନଙ୍କୁ ଇନ୍ସପାୟାର କରିପାରିବି। ଆଣ୍ଡ ମୁଁ ବି ମୋ କଣ୍ଟେଣ୍ଟ ଉପରେ ବହୁତ କାମ କରୁଛି and I am happy, I am happy. ମୁଁ ଧୀରେ ଧୀରେ ପ୍ରୋଗ୍ରେସ୍ କରୁଛି। ଭୁଲ ବହୁତ ହେଉଛି ଭାଇ, ଭୁଲ ବହୁତ ହେଉଛି ହେଲା, ବଟ୍ the thing is କି ଭୁଲ ହେଲେ ବି ମୁଁ ସେଇଟା ରେକ୍ଟିଫାଇ କରୁଛି। ମୁଁ ଏଇଟା ଧରିକି ବସୁନି ଯେ ଆରେ ଭ୍ୟୁଜ୍ ଆସୁନି, ସବସ୍କ୍ରାଇବର ବଢ଼ୁନାହାନ୍ତି, ଇଏ ସେ, because ବହୁତ ଲୋକ ତ ଏମିତି ବି କହନ୍ତି ମୋତେ ଯେ ୟାର, ମୋର ଭିଡ଼ିଓ ମାତ୍ର 24 ଜଣ, 25 ଜଣ, 50 ଜଣ ଦେଖନ୍ତି, ତ ମୁଁ ଭିଡ଼ିଓ କ'ଣ ପାଇଁ କରିବା କଥା, କିଛି ଲାଭ ହିଁ ନାହିଁ। ତ ଦେଖ, ଇନିସିଆଲି ସେତିକି ହେବ। ଆଉ ଇମାଜିନ୍ କର, ସେମାନେ ଫୋନ୍ରୁ ଦେଖୁଛନ୍ତି, ଇମାଜିନ୍ କରନ୍ତୁ 20ଟା ଲୋକ, ଧରିନିଅ 20ଟା ଲୋକ ବି ସାମ୍ନାରେ ଥାଇକି ଆପଣଙ୍କର କଥା ଶୁଣୁଛନ୍ତି, ଆପଣଙ୍କୁ ଦେଖୁଛନ୍ତି, ତ ତାର ଗୋଟେ ଅଲଗା ଫିଲ୍ ଥିବ। ତ ସେଇ ଜିନିଷଟା ସେମାନେ ମୋବାଇଲ ଭିତରେ ଦେଖୁଛନ୍ତି, ସ୍କ୍ରିନ୍ରେ ଦେଖୁଛନ୍ତି, that's ଇଟ୍। ତ ଡିମୋଟିଭେଟ୍ ହୁଅନ୍ତୁନି, ଆଗକୁ କରିଚାଲନ୍ତୁ। ଆଉ ଦେଖିବା, ଏଇ ଟପିକ୍ଟା ଏଇଠି ଏଣ୍ଡ କରିଦେବା। ଆପଣମାନେ ବୁଝି ଯାଇଥିବେ, ମୁଁ ଏତେ ଲମ୍ବା ଭାଷଣ ଦେବା ପାଇଁ ଚାହୁଁନି କି ଇଏ ସିଏ, ବଟ୍ ମୋର ଖାଲି ଏତିକି କଥା ଯେ ମୁଁ ବି ଆଜ୍ ଏ କ୍ରିଏଟର୍ ସବୁ କ୍ରିଏଟର୍ମାନଙ୍କୁ ଏତିକି କହିବି, we can do it. Bus passionate ଥିବାର ଅଛି ଆଉ ମଜା ଲାଗିବା କଥା ଭିଡ଼ିଓସ୍ କରିବାରେ। ମୋତେ ତ ବହୁତ ମଜା ଲାଗେ, ସେଇଭଳି ଆପଣମାନଙ୍କୁ ବି ଲାଗିବା କଥା। So that's the thing. ଆଉ ବାକି ରହିଲା, ୟେସ୍, ଏକ୍ସପେକ୍ଟେଡ଼ ନଥିଲା ଯେ ସେଇ ଗଜ୍ ଆଉ ଇଏ ସେଟ୍ଟା 5000 ଟଙ୍କା ପଡ଼ିଯିବ। ତ ଏଇଟା ଟିକେ ବଡ଼ ଇନଭେଷ୍ଟମେଣ୍ଟ ହେଇଯିବ ମୋ ପାଇଁ, ବଟ୍ ଏବେ ଟାଇମିଂ ପାଇଁ ଥାଉ, କାରଣ ଜ୍ୟାକେଟ୍ କାଲି ରାତିରେ ଦେଖିଲା ପରେ ମୋ ମୁଣ୍ଡ କାମ ଦେଉନି। ମୁଁ ଖାଲି ମାନେ କେତେ ଜଲ୍ଦି ପଇସା ଠିକ୍ ହେଲେ ମୁଁ ସେ ଜ୍ୟାକେଟ୍ଟା ଆଣିବି, because ଏକ ତ ସେଫ୍ଟି ବଢ଼ିଯିବ, ଦ୍ୱିତୀୟରେ ଇଟ୍ ଲୁକ୍ସ ଗୁଡ୍। ତ ୱେଟିଂ ଫର୍ ଇଟ୍। ତ ବାସ୍, ଆଜିର ଭିଡ଼ିଓ ଏତିକିରେ ଏଣ୍ଡ କରିବା। I Hope କି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରନ୍ତୁ, ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା, କେମିତି ନାହିଁ ଭିଡ଼ିଓଟା। ଆଣ୍ଡ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାର ଅଛି, ତାହେଲେ ଏଇ ନାଁରେ କରନ୍ତୁ। And as I say always, ride safe, be safe, ସଦାବେଳେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ସି।